ତେବେ ଭାରତ ସମେତ ସମଗ୍ର ବିଶ୍ୱର ସ୍ଥିତି କ'ଣ ରହିଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତେବେ ଏଭଳି ମୁହୂର୍ତ୍ତରେ ଜଣେ ଭାଇଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସାଧାରଣ ଲୋକଙ୍କ ପାଇଁ କମ୍ ଲୋକ ଆୱାଜ ଉଠାନ୍ତି, ପ୍ରାୟତଃ ପଇସାବାଲା ଲୋକଙ୍କ ପାଇଁ ସମସ୍ତେ ଆୱାଜ ଉଠାଇଥାନ୍ତି। ତେବେ ଏଇ ଭାଇ ଭିଡ଼ିଓ ମାଧ୍ୟମରେ ଯାହା ସମାଜକୁ ଏକ ମେସେଜ ଦେଇଛନ୍ତି, ଆପଣମାନେ ଦେଖିବା ନିହାତି ଜରୁରୀ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଭାଇ କ'ଣ କହୁଛନ୍ତି ସେଇ ଭିଡ଼ିଓଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେଖିଲି ସେ ଓଏସ୍ ଅଫିସରଙ୍କର ସେ ଭିଡ଼ିଓଟି। ମୋତେ ବି କାଫି ସାରା ମେସେଜ୍ ଆସିଲା କି ଭାଇ, ଆପଣ ଆ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି? ମୋତେ କିଛି କହିବାର ନାହିଁ ଆକ୍ଚୁଆଲି। ସତ କଥା କହିବାକୁ ଗଲେ ମୁଁ ସେ ଓଏସ୍ ଅଫିସରଙ୍କ କଥାରେ ଏକମତ ସତରେ। ମାନେ ଗୋଟେ ଦାଦନ ଶ୍ରମିକର କ'ଣ ଔକାତ ଅଛି? ହଁ, ଗୋଟେ ଦାଦନ ଶ୍ରମିକର କ'ଣ ଔକାତ ଅଛି ସେ ଗୋଟେ ଓଏସ୍ ଅଫିସରକୁ ପାଣି ମାଗିବ? ହଁ, ତୁମର ଏତେ ସାହସ, ତୁମେ ଗୋଟେ ଓଏସ୍ ଅଫିସରକୁ ପାଣି ମାଗିଲ? Thank ଗଡ୍ ମ୍ୟାମ୍, ସେମାନେ ମୂର୍ଖ ଲୋକ, ମୁଁ ତାଙ୍କ ପାଇଁ ଭୁଲ ମାଗୁଛି। ସେମାନେ, ମୁଁ ବି ଖୁସି ଅଛି କି ସେମାନେ ବିୟର ମାଗିନାହାନ୍ତି, କାହିଁକିନା ମୂର୍ଖ ଲୋକ ମ୍ୟାମ୍, କିଛି ମାଗି ଦେଇପାରିବେ। ଓକେ, ଫାଇନ୍। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲାର ଘଟଣା। ଆଣ୍ଡ ସେମାନେ ବହୁତ ସମୟ ହେଲାଣି ବସ୍ରେ ବସିଥିଲେ ଆଣ୍ଡ ଖରା ଯେଉଁ ଭଳିଆ ହେଉଛି, ଆଣ୍ଡ ସେମାନେ ପାଣି ମାଗିଥିଲେ। ଆଣ୍ଡ ଆମ ମ୍ୟାମ୍ ତାଙ୍କର 14 ପୁରୁଷ ଉଝାଳି ଦେଇଥିଲେ କି ତୁମ 14 ପୁରୁଷ ବି ଏଠି ଠିଆ ହେବ, 5 ଘଣ୍ଟେ କ'ଣ 5 ଘଣ୍ଟା ବି ତୁମ 14 ପୁରୁଷ ଏଠି ଠିଆ ହେବ। ମ୍ୟାମ୍, ମୋର ଗୋଟେ କୋଶ୍ଚିନ୍ ଆପଣଙ୍କୁ ନୁହଁ, ମୋର ଗୋଟେ କୋଶ୍ଚିନ୍ ହେଉଛି ସେ ପ୍ୟାନେଲକୁ ଯିଏ ଆପଣଙ୍କୁ ସିଲେକ୍ଟ କରିଛି ଆଜ୍ ଏ ଓଏସ୍ ଅଫିସର। ଯିଏ ଆପଣ ଯେତେବେଳେ ରିଟିନ୍ କ୍ୱାଲିଫାଏ କରିକି ଯେତେବେଳେ ପିଆଇରେ ବସିଥିବେ, ପର୍ସନାଲ ଇଣ୍ଟରଭ୍ୟୁରେ ବସିଥିବେ, ସେତେବେଳେ ଆପଣଙ୍କୁ ଯେଉଁମାନେ ସିଲେକ୍ଟ କରିଛନ୍ତି, ମୋତେ ସେମାନଙ୍କୁ question, sir, what the hell you are saw in that candidate to as a OAS for this administrative? ମୋ କୋଶ୍ଚିନ୍ ହେଉଛି ସେଇଟା କି ଆପଣମାନେ କ'ଣ ଦେଖିଲେ ସେ କ୍ୟାଣ୍ଡିଡେଟ୍ ଭିତରେ ଯିଏ ଲୋକମାନଙ୍କୁ ଏଇଭଳିଆ ଟ୍ରିଟମେଣ୍ଟ କରୁଛି? ମୋତେ ବହୁତ ଦୁଃଖ ଲାଗିଲା ମ୍ୟାମ୍। ଆପଣ ଯଦି ଓଏସ୍ ଅଫିସର, thank ଗଡ୍ ଆପଣ ଓଏସ୍ ଅଫିସର ହେଇଛନ୍ତି, ଆଇଏସ୍ ଅଫିସର ହେଇନାହାନ୍ତି, ନହେଲେ ଆପଣ ପୁରା ଡିଷ୍ଟ୍ରିକ୍ଟ ଏଇଭଳିଆ କହିଥାନ୍ତେ। ଠିକ୍ ଅଛି ମ୍ୟାମ୍, ଆପଣ ଓଏସ୍ ଅଫିସର, ଆପଣ ନାଲିବତୀ ଗାଡ଼ିରେ ଆସୁଛନ୍ତି, ସେମାନେ ତ ଦାଦନ ଶ୍ରମିକ। But one thing ma'am, ଆପଣ ସେମାନଙ୍କ ଫ୍ୟାମିଲିକୁ ଚଳଉନାହାନ୍ତି। ଆପଣ ଏଇଟା ଭୁଲି ଯାଉଛନ୍ତି, by the people and for the people. ଆପଣ ଟ୍ୟାକ୍ସ ପେୟର ମାନଙ୍କ ପଇସାରେ ଦରମା ପାଉଛନ୍ତି ଆଉ ଆପଣ ସେଇଠି ବସିଛନ୍ତି କେବଳ ଆମମାନଙ୍କ ପାଇଁ। You should not behave like a moron and you behaved like that. My question is why? ଆପଣ କ'ଣ ପାଇଁ ଏମିତି କହିଲେ? ଆପଣ ଗୋଟେ ଦାଦନ ଶ୍ରମିକକୁ ଜୀବିକା ଦେଇପାରିଛନ୍ତି କି? ଯଦି ଦେଇପାରି ନାହାନ୍ତି, ତାଙ୍କ ପରିସ୍ଥିତିକୁ ତାଚ୍ଛଲ୍ୟ କରିବାକୁ ଆପଣ କିଏ? ଫାର୍ଷ୍ଟ କୋଶ୍ଚିନ୍ ମ୍ୟାମ୍, ସେ ଏଜୁକେସନ୍ ନା ଘରେ ରଖନ୍ତୁ। ଯଦି ଆପଣଙ୍କ ଏଜୁକେସନ୍ ଆପଣଙ୍କ ବିହେଭିଅରରେ ଦେଖାଯାଉନି, ତ ଆପଣଙ୍କୁ ଏଇଭଳି ଆପଣ କହିବା ପାଇଁ ମୋତେ ଖରାପ ଲାଗୁଛି। ଓଏସ୍ ଅଫିସର, ଏଇଭଳିଆ ଲୋକଙ୍କୁ ଓଏସ୍ ଅଫିସର ବନେଇବ ତ ଏଇଭଳିଆ ହିଁ ରେସ୍ପେକ୍ଟ ପାଇବ। ମୁଁ ସେ ପ୍ୟାନେଲକୁ କୋଶ୍ଚିନ୍ ପଚାରୁଛି, ୟାର, ତମେ କ'ଣ ଦେଖିଥିଲ ଏଇ କ୍ୟାଣ୍ଡିଡେଟ୍ ଭିତରେ ଯେ ତାକୁ ତମେ ଏକ୍ଜାମ୍ ସିଲେକ୍ସନ୍ କରିଦେଲ? ଆରେ ୟାର, ଗୋଟେ କ୍ଲର୍କ ବନିବାର ଔକାତ ନାହିଁ। You don't deserve a clerical post. OAS officer is way more than from you.
ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବା ସହିତ ଯଦି ଭାଇଙ୍କ କଥାରେ ଆପଣ ଏକମତ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରୁ।
Right.
ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.